Thank you so much, thank you so much.
ନିର୍ବାଚନ ଲଢ଼ିବେ ମ୍ୟାଡାମ?
Thank you ଆଜ୍ଞା।
କଟକରୁ ନିର୍ବାଚନ ଲଢ଼ିବେ?
କଟକରେ ନିର୍ବାଚନୀ ଲଢ଼େଇ ନେଇ ସଂକେତ ଦେଇଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, କେବଳ ସମୟକୁ ଅପେକ୍ଷା। ତେବେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ବାହାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଯାହା ରାଜନୀତିକ ସମୀକ୍ଷକ ଏବଂ ସାଧାରଣରେ ଅନୁମାନ ଲଗାଯାଉଛି ଯେ କଟକରେ ହେବ ଦୁଇ ଏକ୍ସଙ୍କ ଦମଦାର ଫାଇଟ୍। ଗୋଟେ ପଟେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟପଟେ ବିଜେପି ଯେ କାହାକୁ ଭରସା କରିବ ତାହା ସମୟ କହିବ, କିନ୍ତୁ ସମସ୍ତେ ଚାହୁଁଛନ୍ତି ଦୁଇ ଏକ୍ସଙ୍କ ହେଉ ଦମଦାର ଲଢ଼େଇ। ଏବଂ ଯେଉଁ ନେଇ ଆଜି ସୁର ରାଉତରାୟ ମଧ୍ୟ କିଛି କରେଣ୍ଟ ମାରିଲା ଭଳି କଥା କହିଥିଲେ।
ଆଉ ସ୍ୱାମୀ ସ୍ତ୍ରୀ ନାହାନ୍ତି କ'ଣ ସିନା, କାଗଜ କଲମ ତ ଏପର୍ଯ୍ୟନ୍ତ ଛିଣ୍ଡିନି, ଛିଣ୍ଡିଗଲାଣି। ସେ ଯାହାହେଲେ କରେଣ୍ଟ ତ ନାଖିକି ଥିଲା ଆଗରୁ, ଛାଡ଼ିନି ଏପର୍ଯ୍ୟନ୍ତ। ହଁ, ସେ କିଛି ଅସୁବିଧା ନାହିଁ। ବର୍ଷା ବି ବଢ଼ିଆ, ଅନୁଭବ ବି ବଢ଼ିଆ। ଇଏ ବି ଦେଖିବାକୁ ସୁନ୍ଦର, ସେ ବି ଦେଖିବାକୁ ସୁନ୍ଦର। ୟା ପରେ ବି ନୋଟ ଭରା, ତା ପାଖରେ ବି ନୋଟ ଭରା। ଜନସାଧାରଣ ଉଭୟଙ୍କୁ ମାନୁଛନ୍ତି।
ଅନ୍ୟପଟେ ଅନୁଭବ ମହାନ୍ତିଙ୍କୁ କଟକରୁ କେଉଁ ଜାଗାରୁ ସିଟ୍ ମିଳିବ ତା ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ତାଙ୍କୁ ଦଳ ଝୁଲେଇ ରଖିଛି। ଅନୁଭବ ମହାନ୍ତି ଜଣେ ସିଟିଂ ଏମ୍ପି ଏବଂ ଯେହେତୁ ସେ ବିଜେଡି ଛାଡ଼ି ଏବେ ବିଜେପିରେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବ। ହେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଛିଡ଼ା କରିବ ବିଜେପି ତାହା ବି ସସ୍ପେନ୍ସରେ। ଆଉ ଅନ୍ୟପଟେ ଆଜି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସେ ନେବା ସହ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ନେବେ ସେ ତାକୁ ହସି ହସି ପାଳନ କରିବେ।
ମୁଁ ସାର୍ଙ୍କ ଆଶୀର୍ବାଦ ଖାଲି ନେଇକି ଆସିଛି, ଆପଣମାନେ ସବୁ ଜାଣିପାରିବେ। Thank you so much.
ଆଜି ବିଜୁ ଜନତା ଦଳ ଯୋଗ ଦେଲେ, କଣ କହିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା, ମୁଁ ସାର୍ଙ୍କର ଆଶୀର୍ବାଦ ହିଁ ନେଇକି ଆସିଛି। Thank you so much, thank you, thank you.
madam, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି। Thank you.
ପୁଣି କର୍ମକ୍ଷେତ୍ର କଟକରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ମୁଁ ଯାହା ମୋତେ ଦାୟିତ୍ୱ ଦେବେ। Thank you so much, thank you ଆଜ୍ଞା, ନମସ୍କାର, ନମସ୍କାର।
କଟକବାସୀଙ୍କ ପାଇଁ କଣ କହିବେ?
ହଁ, ବହୁତ ଖୁସି ଅଛି, ସାର୍ଙ୍କ ଆଶୀର୍ବାଦ ମିଳିଲା, ବହୁତ ଖୁସି। Thank you so much, thank you, thank you, thank you so much, thank you so much, thank you ଆଜ୍ଞା।
ଆପଣଙ୍କ ଫ୍ୟାନକୁ ମାନଙ୍କୁ କଣ କହିବେ? ନିର୍ବାଚନ ଲଢିବେ କି? ନିର୍ବାଚନ ଲଢିବେ madam? କଟକରୁ ନିର୍ବାଚନ ଲଢିବେ?
ତେବେ ଦେଖିବାକୁ ବାକି ରହିଲା ଯେଉଁ ଆକଳନ କରାଯାଉଛି ଦୁଇ ଏକ୍ସଙ୍କ ଦମଦାର ଫାଇଟ୍ ହେଉଛି ନା ନାହିଁ ବା ଏନେଇ ଅନ୍ୟ କିଛି ରାଜନୈତିକ ସମୀକରଣ ବାହାରୁଛି, ତାହା କେବଳ ସମୟ ଆଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିଁ କହିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।